ସେଲ୍ଫି ୱିଥ୍ ମଦର ଏ କ୍ୟାମ୍ପେନ୍ ଆରମ୍ଭ ହେଇଛି, ଯେଉଁଥିରେ ହ୍ୟାସଟ୍ୟାଗ୍ରେ ଅଛି #ମୋବୋଉ। ଆସନ୍ତା ମେ 11 ତାରିଖ ମଦର୍ସ ଡେ, ମା ପାଇଁ ଦିନଟିଏ। ତେଣୁ ଆମେ ମହିଳା ଶିଶୁ ବିଭାଗର ଆଜି ସେଲ୍ଫି ୱିଥ୍ ମଦର ଏ କ୍ୟାମ୍ପେନ୍ ଆରମ୍ଭ ହେଇଛି, ଯେଉଁଥିରେ ହ୍ୟାସଟ୍ୟାଗ୍ରେ ଅଛି #ମୋବୋଉ, #WCDOdisha, #MothersDay, #SelfieWithMother। ଇଏ ଫଟୋ ଆଉ ଆର ଭାବାବେଗକୁ ସମ୍ବଳିତ ବାର୍ତ୍ତା ନିଜ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଏକ୍ସରେ ଯେଉଁମାନେ ପଠେଇବେ, ସେଥିରୁ ତିନି ଜଣ ଶ୍ରେଷ୍ଠ ଏବଂ ହୃଦୟସ୍ପର୍ଶୀ ବିବେଚିତ ସେଲ୍ଫିଙ୍କୁ ବିଜେତା ଭାବେ ଘୋଷଣା କରାଯିବ ଏବଂ ପୁରସ୍କୃତ କରାଯିବ ବିଭାଗ ଦ୍ୱାରା 11 ତାରିଖ ଦିନ। ତେଣୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଜାଣିଛେ ସବୁଦିନ ମାଆର, ଏମିତି କୌଣସି ଦିନ ନାହିଁ, କ୍ଷଣ ନାହିଁ ଯେଉଁଟା ମାଆକୁ ଛାଡ଼ିକିରି ହେଇପାରେ। କିନ୍ତୁ ତାପରେ ବି ଗୋଟେ ସ୍ପେଶାଲ ଦିନ, ସ୍ପେଶାଲ ମୁହୂର୍ତ୍ତ ମା ପାଇଁ କରାଯିବା କଥା। ଯେମିତି ଆମେ "ଏକ ପେଡ଼ ମା କେ ନାମରେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେଥିରେ ଆମେ ସାମିଲ ହେଇ ବହୁ ସଫଳତା ଅର୍ଜନ କରିଥିଲେ, ନିଜ ମା ନାଁରେ ଗଛଟେ ଲଗେଇଥିଲେ। ଏଥର ମା ସହିତ ସେଲ୍ଫିଟେ, ଫଟୋଟେ ଉଠେଇବା ଏବଂ ସେଇଟା ଆମେ ନିଜ ସୋସିଆଲ ମିଡ଼ିଆରେ, ନିଜର ଷ୍ଟାଟସ୍ରେ, ନିଜର ଯାହା ଅଛି ଇନଷ୍ଟା, ଫେସବୁକ୍, ଯେଉଁଥିରେ ଆପଣମାନେ ଚାହିଁବେ ପୋଷ୍ଟ କରିପାରିବେ। ଡବ୍ଲ୍ୟୁସିଡ଼ିକୁ ପଠେଇବାର, ହ୍ୟାସଟ୍ୟାଗ୍ ପଠେଇଲେ ଡବ୍ଲ୍ୟୁସିଡ଼ି ତାର ଗୋଟେ କମିଟି ବସେଇ ତାର ଆକର୍ଷଣୀୟ ଯେଉଁ ଅଫର୍ ଦେବା ପାଇଁ ଅଛି। ତାର ଅର୍ଥ ହେଉଛି କି ବେଳେବେଳେ ମା ସହିତ ଉଠେଇଲା ବେଳେ ଆମ ଭିତରେ ମାଆକୁ ଆମେ ସବୁବେଳେ ଟେକ୍ ଇଟ୍ ଗ୍ରାଣ୍ଟେଡ଼୍ ବୋଲି ନେଇଯାଏ। ତେଣୁ ମା ଆମ ପାଇଁ ସବୁଠୁ ଜୀବନର ସ୍ପେଶାଲ ଲୋକ, ଏ କଥାକୁ ଅନୁଭବ କରି ଯେଉଁ ଫଟୋ ଆସିବ, ସେଇଭଳି ଫଟୋକୁ ଆମେ ନିଶ୍ଚିନ୍ତ ଭାବେ ଯୋଗ୍ୟ ବିବେଚିତ କରିକିରି ଆଗକୁ ନେବା। ତେଣୁ ଆପଣମାନେ ସମସ୍ତେ ଏଇ କ୍ୟାମ୍ପେନ୍ରେ ଓଡ଼ିଶାର ସବୁ ଯୁବପିଢ଼ି, ମା ମାନେ ଯେଉଁମାନେ ମା ସାଥିରେ ଯିଏ ବି ଉଠେଇ ପାରିବେ, ଖାଲି ଯୁବକ ନୁହନ୍ତି, ସମସ୍ତେ ଉଠେଇ ପାରିବେ। ଆଉ ସମସ୍ତଙ୍କ ଫଟୋକୁ ହିଁ ଆମ ବିଭାଗ କନସିଡ଼ର କରିବ। ତେଣୁ ମୁଁ ପୁଣି ଥରେ କ୍ୟାମ୍ପେନ୍ରେ ସାରା ଓଡ଼ିଶାର ସମସ୍ତ ଲୋକ ଯୋଡ଼ି ହେଇଯିବ ହେବା ପାଇଁ ମୁଁ ଅନୁରୋଧ କରୁଛି। ଓଡ଼ିଶା ବାହାରେ ଯଦି କିଏ ଅଛନ୍ତି, ଓଡ଼ିଶାର ଲୋକ ହେଇଥିବେ, ତାହେଲେ ଏଥିରେ ବି ସାମିଲ ହେଲେ ଆପଣମାନେ ବି ଏଥିରେ ଏଇ ଡବ୍ଲ୍ୟୁସିଡ଼ିର ନଜରକୁ ଆସିପାରିବେ। ତେଣୁ ଆପଣମାନେ ସମସ୍ତେ ଏବେଠୁ ଇଏ ହ୍ୟାସଟ୍ୟାଗ୍ରେ ସମସ୍ତେ ସାମିଲ ହେଇଯିବାକୁ ମୁଁ ଅନୁରୋଧ କରୁଛି।